ଚାଲନ୍ତୁ ଏବେ ବ୍ଲାଉଜର ମାପ ଦେଖିନେବା। ଲମ୍ବା ହେଉଛି 12.5, ଛାତି 32, ଅଣ୍ଟା 27, କାନ୍ଧ 10.5, ହାତ 5, ମହୁରି 4.5। ଆଗ ଡିପ୍ ହେଲା 5.5, ପଛ ଡିପ୍ ହେଲା 8.5। ତ ଏବେ ଆମେ ପ୍ରଥମେ ପେପରରେ ପ୍ୟାଟର୍ନ କଟିଂ କରିବା, ତାପରେ ବ୍ଲାଉଜ କଟିଂ କରିବା। ତ ଚାଲନ୍ତୁ ଏବେ ପେପର କଟିଂ କରିବା। ପେପରରେ 32 ସାଇଜ୍ ବ୍ଲାଉଜ, ଏଠୁ ଆଗେ ସିଧା ଗାର ଟାଣିଦେବେ ଗୋଟେ ଉପର ପଟରୁ। ଆଗେ ପଡ଼ି ପେପର ନେଇଯିବେ। ଦେଖନ୍ତୁ, ଲମ୍ବା ଆମର ଯେତିକି ଅଛି, ପ୍ରଥମେ ବ୍ୟାକ୍ କଟିଂ କରିବାକୁ ହେଲେ, ପଛ କଟିଂ କରିବାକୁ ହେଲେ ଯେତିକି ଥିବ ଲମ୍ବା ତାର 1 ଇଞ୍ଚ ଏକ୍ସଟ୍ରା ଦେବ। 12.5 ଅଛି, 1 ଇଞ୍ଚ ଏକ୍ସଟ୍ରା ଦେଲେ 13.5। ଏଠି 13.5 ମାର୍କ କରିଦେବେ। ମାର୍କ ହେଲା ପରେ ଆମେ ଏଠି କାନ୍ଧ ଦେବା। କାନ୍ଧ କେତେ ଅଛି? 10.5, 10.5, 5, 10.5 ଏଠି ଦେଲେ। ଏଠି ବ୍ୟାକ୍ରେ ଆମେ 2 ଇଞ୍ଚ ଦେବା, ବେକ ନେକ୍ ବିଡ଼ତି। ତାପରେ ଆମର ଏଠି କେତେ କହିଛି? ବ୍ୟାକ୍ ଡିପ୍ 8.5। ଏଠି 8.5 ଗୋଟେ ମାର୍କିଂ କରିବା। ପ୍ଲସ୍ ଏ ଯେଉଁ 2 ଇଞ୍ଚ ଅଛି ଏଠି, ଆଉ 2 ଇଞ୍ଚ ଦେଲେ ତ ଏତେ ହେବନି, ପିଠିଟା ଭଲ ଗୋଲ। ତେବେ ଆମକୁ ଏଠି 2.5 ଇଞ୍ଚରେ ଦେବାକୁ ପଡ଼ିବ। 2.5 ଇଞ୍ଚ ଦେଲା ପରେ ଏଠି ସିଧା ଗାର ଟାଣିଦେବେ, ୟାକୁ ଆକୁ ମିଶାଇ ଦେବେ। ମିଶାଇଲା ପରେ ଏଇଠୁ ସେପ୍ କରିବେ, ଟିକେ ଅଧ ଇଞ୍ଚ ଆଡ଼ୁ ଭିତରୁ ଆଣିକି ଏମିତି ଏଠି ସେପ୍ କରିବେ। ଏଇଟାକୁ ଚାହିଁଲେ ଆଡ଼କୁ ଆଡ଼କୁ ବୁଲେଇକି ଏମିତି ଏଠି ଜଏଣ୍ଟ କରିପାରିବେ। ଏଇଟା ଗୋଲଟା ଟିକେ ଭଲ ଆସିବ। ତାପରେ ଆର୍ମଲ ହାତ କାଟିବା କେମିତି? ଛାତିର 6 ଭାଗ ମୁଁ ଆଗରୁ ଶିଖେଇଥିଲି କଟିଂ ସବୁ ଭାଗ ସୂତ୍ର କେମିତି। ଯେକୌଣସି ବ୍ଲାଉଜ କଟିଂ କରିବ, ତାର ଛାତିର 6 ଭାଗରୁ ଭାଗେ ନେବ ଏ ଆର୍ମଲ। ମାନେ 32 ସାଇଜର 6 ଭାଗ କେତେ ହେଉଛି ଦେଖନ୍ତୁ, 530, 5.5, 5.5 ହେଲେ 530, 3 ଇଞ୍ଚ ବା 33, 5, 5.5 ଠାରୁ ଟିକେ କମ୍। 32 ସାଇଜ୍ ପାଇଁ ମିନିମମ୍ 5.5 ନେଲେ ବି ଚଳିବ। 32 33 ତାରି ଭିତରେ ଆଉ 5.5, 5.5 ନେଲା ପରେ ଏଇଠୁ ଆମର ଛାତିର 4 ଭାଗରୁ ଭାଗେ 8 ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା। ତାପରେ ଅଣ୍ଟା ଅଛି କେତେ? 27। ତାର 4 ଭାଗ କେତେ ହେବ? 6 ଚଉ 24, 6.5 26, କେତେ? 27। ଏତିକିରେ ହେଲା ପରେ 1 ଇଞ୍ଚ ଟେକେନ୍ ପାଇଁ ଦେବା, ପ୍ଲେଟ୍ ପାଇଁ 2 ଇଞ୍ଚ ଏକ୍ସଟ୍ରା। ଆକୁ ଆକୁ ମିଳାଇଦେବା, ଆକୁ ଆକୁ ମିଳାଇଦେବା। ଏବେ ବୁଝିଲେ ତ କେମିତି କ'ଣ? ମୁଁ ଟିକେ ଲେଖିଦେଉଛି। ଆମେ ଏଟାକୁ ବି ମିଳାଇବାକୁ ପଡ଼ିବ, ଏ ସିଧାରୁ ଏ ସିଧାକୁ ମିଳିଲେ। ତାପରେ ଏଇଠୁ 1.5 ଇଞ୍ଚର ଉପରକୁ ଗୋଟେ ଏଇ କୋଣରେ ମାର୍କ ଦେବେ। ତାପରେ ଏଇଟା ଯେତିକି ଥିବ ଏଇଠୁ ଏତିକି ତାର ଅଧା କରିଦେବେ। 5.5 ଅଛି, 2.5 ଇଞ୍ଚ ଠାରୁ ଟିକେ ଅଧିକ। ଏଇଠୁ ଏମିତି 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 ବୁଲେଇ ନେବେ ସେପ୍ ହେଲା। ଏବେ କଟିଂ କରିବା।
ସବୁ ହେଲା ନା ବୁଝିପାରିଲେ ନା ଭଲ ଭାବରେ? ଭିଡ଼ିଓକୁ ବୁଝିବ, ନ ବୁଝିପାରିଲେ 2-3 ଥର ପୁଣି ଦେଖିବ, ଦେଖିଲେ ଅଟୋମେଟିକ୍ ବୁଝିଯିବ। ଯେଉଁମାନେ ମୋ ସହିତ ଲାଇଭ୍ରେ କ୍ଲାସ୍ କରିକି ଶିଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ସେମାନେ ମୋର ମୋବାଇଲ୍ ନମ୍ବର ଲେଖିକି ରଖନ୍ତୁ, 9658690246। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ମଧ୍ୟ, ଆପଣମାନେ ଦେଖିକି ଲେଖିପାରିବେ। ସେଥିରେ ମୋତେ ହ୍ୱାଟ୍ସଅପ୍ କରିକି ସେଥିରେ ନିଜର ଆଡ୍ରେସ୍, ମୋବାଇଲ୍ ନମ୍ବର ଲେଖିକି ପଠାନ୍ତୁ। ମୁଁ ଯେଉଁ ଟାଇମ୍ରେ ଲାଇଭ୍ କ୍ଲାସ୍ କରିବି, ଆପଣମାନଙ୍କୁ ଫୋନ୍ ମାଧ୍ୟମରେ ବା ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବି। ଆପଣମାନେ ଲାଇଭ୍ରେ ଆସି ମୋ ପାଖରୁ ଫ୍ରିରେ ସିଲେଇ ଶିଖିପାରିବେ, କିଛି ପଇସା ଦେବାକୁ ପଡ଼ିବ ନାହିଁ। ତ ଏବେ କଟିଂ କରିନେବା। ବହୁତ ଦିନ ହେଲାଣି ଭାଇମାନେ ଭଉଣୀମାନେ ମୋତେ କମେଣ୍ଟ କରି ଲେଖିଥିଲେ ଯେ 32 ସାଇଜ୍ ବ୍ଲାଉଜ୍ କଟିଂ କରିକି ଶିଖାଅ। ତେଣୁ ଆଜି ଟିକେ ଟାଇମ୍ ମିଳିଲା 32 ସାଇଜ୍ ବ୍ଲାଉଜ୍ କଟିଂ କରି ଦେଖାଇବା ପାଇଁ। ଆମେ ପେପର ବୋଲି ସିଙ୍ଗଲ କାଟୁଛେ, କପଡ଼ା ଆମେ ସିଙ୍ଗଲ କାଟିବେନି, କପଡ଼ା ଏପରି ଡବଲ ଭାଙ୍ଗ ଥିବ କାଟିବେ। ପେପରରେ ଆମର ଡବଲ କିଛି ଦରକାର ନାହିଁ। ପେପର ଆମେ କପଡ଼ା ଡବଲ କଲେ ପେପରକୁ ତାପରେ ପକେଇଲେ କଟିଂ କରିଦେବା, ପେପର କିଛି ଡବଲ ଆବଶ୍ୟକ ନାହିଁ। ତାପରେ ଆମର ଏକ୍ସଟ୍ରା ଏଟାକୁ କାଟିଦେବା। ଓକେ, ଏବେ ଆମର ଏ ବ୍ୟାକ୍ ବାହାରିଗଲା। ତାପରେ ଆମେ ଫ୍ରଣ୍ଟ କଟିଂ କରିବା। ଫ୍ରଣ୍ଟ କିପରି କାଟିବା ଦେଖନ୍ତୁ, ଏଇ ଯେଉଁ ପିସ୍ ୟାକୁ ପକା ହେଇ କଟା ହେବ, କିନ୍ତୁ ପକାଇବା ପୂର୍ବରୁ ଏଇଠି ଆମକୁ ଅଧ ଇଞ୍ଚ ମାର୍ଜିନ୍ ଛାଡ଼ିବାକୁ ପଡ଼ିବ। ମାର୍ଜିନ୍ ଛାଡ଼ିଲେ ଆମର ଯେଉଁ ଫ୍ରଣ୍ଟଟା କଟିଂ ହେବ, କାଜ ପଟି ବଟମ୍ ପଟି ପାଇଁ ଏଇଠି ଆମର ସେଟା ଆବଶ୍ୟକ କଚା ହେଲା। ତେବେ ଏବେ ଆମେ ଏଇ ପ୍ୟାଟର୍ନକୁ ନେବା, ଯେଉଁ ମାର୍କ କରାହେଇଛି ସେ ମାର୍କକୁ ଲଗେଇକି ତାକୁ ଆମେ ରଖିବା, ସମାନ ଭାବରେ ରଖିବେ। ଦେଖନ୍ତୁ, ଏମିତି ରଖିଲା ପରେ ଏଇ ଯେଉଁ ରାଉଣ୍ଡ ସେପ୍ ଅଛି ସବୁ ଏମିତି ବୁଲେଇ ଆଣିବେ ହାତରେ। ଓକେ, ବୁଲିଲା ପରେ ଏଠି ଯାହା ଅଛି ସେମିତି ଏଠି ମାର୍କ ଦେଇଦେବେ। ଦେଲା ପରେ ଆମର ଆଗ କଟିଂ ପାଇଁ ବ୍ଲାଉଜର ଯେତିକି ଲମ୍ବା ତାଠୁ 1.5 ଇଞ୍ଚ ଅଧିକ, 12.5 ଇଞ୍ଚ, ଇଏ 1.5 କେତେ ହେଲା 14 ଇଞ୍ଚ। 14 ଇଞ୍ଚ ଲମ୍ବାର ଆମେ କପଡ଼ା ନେବା ବା ପେପର ନେବା। ଆଗ ପାଇଁ 1.5, ପଛ ପାଇଁ 1 ଇଞ୍ଚ। ଏବେ ଆକୁ ସିଧା କରିଦେବା। ସିଧା କରିସାରିଲା ପରେ ଆମେ ଫ୍ରଣ୍ଟ କଟିଂ ପାଇଁ ଫ୍ରଣ୍ଟ ଯେଉଁ ଆଗ ଡିପ୍ କେତେ ନେଇଥିଲେ 5.5 ଇଞ୍ଚ। ଏଇଠୁ 5.5 ଇଞ୍ଚରେ ତଳକୁ ଗୋଟେ ମାର୍କ କରିବେ। ମାର୍କ କଲା ପରେ ଏଠୁ ସେମିତି 2.5 ଇଞ୍ଚରେ ଗୋଟେ ମାର୍କ କରିବେ। ହେଲା, ଆକୁ ଆକୁ ମିଳେଇ ଦେବେ। ମିଳେଇ ସାରିଲା ପରେ ଆମର ସବୁବେଳେ ଏଇ ତଳ ପଟରୁ ନେବେ 3 ଇଞ୍ଚ, ତଳୁ ଉପରକୁ 3 ଇଞ୍ଚ, 3 ଇଞ୍ଚରେ 3 ଇଞ୍ଚରେ ସିଧାରେ ଗୋଟେ ଗାର ଟାଣିବେ। ଟାଣିଲା ପରେ ଏଇଠୁ ଆମକୁ ଅଧ ଇଞ୍ଚ ଆଉ ଉପରକୁ ନେବାକୁ ପଡ଼ିବ। ତାପରେ ଏଇଠୁ 3 ଇଞ୍ଚରେ ଗୋଟେ ମାର୍କ ଦେବା। ଏଇ ଅଧ ଇଞ୍ଚକୁ ଏଇ 3 ଇଞ୍ଚକୁ ମିଳେଇବା। ଏପରି ସ୍କେଲ୍ ଥିବ ଟିକେ ସେପ୍ ବାଲା ସ୍କେଲ୍, ସେଇଥିରେ ଆମେ ଏମିତି ମିଳେଇଦେବା। ହେଲା, ମିଳେଇ ସାରିଲା ପରେ ଆମେ କଟୋରୀ ବାହାର କରିବା। କଟୋରୀ ବାହାର କରିବା କିପରି ଦେଖନ୍ତୁ, ଏଇ ଯେଉଁ ବୁଷ୍ଟ ପଏଣ୍ଟଟାକୁ ବାହାର କରାଯିବ, ଉପର ପେଷ୍ଟ ବୁଷ୍ଟ ପଏଣ୍ଟ କେମିତି ଛାତିର 4 ଭାଗ କରିବେ। ସବୁବେଳେ ଛାତିର 4 ଭାଗ କରିବେ, ଯେଉଁଠି ହେବ ସେଇଠି ହିଁ ତାର ହେବ। ତେଣୁ ଇଏ ହେଉଛି 32 ସାଇଜ୍, 8 ହେଉଛି ତାର କଟୋରୀ ହେବ। କିନ୍ତୁ ହେନେ କ'ଣ ହେବ, ଆମେ ଏଠି କଚା ପାଇଁ ମାର୍ଜିନ୍ ଦେବା, ବୁଝିପାରିଲେ? କଚା ଆଟାଚିଂ ପାଇଁ ଅଧା ଇଞ୍ଚ ମାର୍ଜିନ୍ ଦେଲେ ହେଲା କେତେ? 8.5। 8.5ରେ ମାର୍କ କରିଦେବା। ତାପରେ ଏଠି କଟୋରୀ ବାହାର କରିବା କେମିତି? କଟୋରୀ ବାହାର କରିବା ଆଗରୁ ବି ଶିଖେଇଥିଲି। 36 ଯେଉଁ ସବୁ ସାଇଜ୍ ପାଇଁ 6 ଭାଗ କରିବାକୁ ପଡ଼ିବ। ଏଇ ଯେଉଁ କଟୋରୀ ବାହାର କରିବା ପାଇଁ 6 ଭାଗ ହେଲେ ଆମର 32 ସାଇଜ୍ ବ୍ଲାଉଜ୍ ପାଇଁ 6 ଭାଗ କରନ୍ତୁ, କେତେ ହେଉଛି ଦେଖନ୍ତୁ। 32ରେ ଆମର ଏଇ ଯେଉଁ ହିସାବଟା ପଡ଼ିଛି ସେଇ ହିସାବରେ ଏଠି କଟିଂଟା ହେବ। 6 ଭାଗ, 6 ପଞ୍ଚ 30, 6 ପଞ୍ଚ 30, 5.5। ଦେଖନ୍ତୁ, 5.5କୁ ଟିକେ କମ୍, ଟିକେ କମ୍ ହେଲେ ଆମର କଟୋରୀଟା ଟୋଟାଲ ରହିବା ଦରକାର ହେଉଛି 5.5 ବା ନହେଲେ 5.5, ଏତିକି ରହିବା ଦରକାର। ତେଣୁ ଆମକୁ କଟିଂ କରିବାକୁ ପଡ଼ିବ କେତେରେ? ଯେତିକି ମାର୍ଜିନ୍ ଯିବ ସେତିକି ମାର୍ଜିନ୍ କମ୍ କରି କଟିଂ କରିବାକୁ ପଡ଼ିବ। ନହେଲେ ଆମେ ଧର 5.5 ରଖିଦେଲେ ପୁଣି ଯେତେବେଳେ ସିଲେଇ ହେବ, ସିଲେଇ ହେଲା ପରେ ଏଠି ଅଧ ଇଞ୍ଚ ସାଡ଼କୁ ପଳେଇବ, ତେଣୁ ସେଇଟା ବଡ଼ ହେଇଯିବ, ସାଢ଼େ ମାନେ 6 ହେଇଯିବ। ସେଥିଲାଗି ଯେତିକି ଭାଗ ହେବ 6 ଭାଗରେ ଭାଗେ, ତାଠୁ ଅଧ ଇଞ୍ଚ ଠାରୁ ଟିକେ କମ୍, 3 ପଏଣ୍ଟ କମ୍ କରିକି ଆମେ କଟିଂ କରିବା, ବୁଝିଲେ? ତେବେ ଯାଇକି ସେ କଟୋରୀ ଆମକୁ ପରଫେକ୍ଟ ସେତିକି ଓସାର ହେବ। ତେବେ ସେଇ ସିଧାରେ ଆମେ 2.5 ଇଞ୍ଚ 3 ଇଞ୍ଚ ଉପରକୁ ଟିକେ ମାର୍କ କରିନେବା। ଭଲ ଭାବରେ ବୁଝନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ଧୀରେ ଧୀରେ ଦେଖିଲେ ବୁଝିପାରିବେ, ନହେଲେ ତରତର ହେଇ କାଟିଦେଲେ କିଛି ବୁଝିପାରିବେନି। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଶିଖିପାରିବେ। ଏଇଠୁ ଏତିକ 2.5 ଇଞ୍ଚରେ ଗୋଟେ ମାର୍କ ଦେବେ। ତାପରେ ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ ଦିଆହେବ ସବୁ ବ୍ଲାଉଜ୍ ପାଇଁ। ତାପରେ ଏଇ ଯେଉଁ ମାର୍କ ଦିଆହେଇଛି ସେ ମାର୍କକୁ ମାର୍କ ମିଳେଇବାକୁ ପଡ଼ିବ। ଦେଖନ୍ତୁ, ଏମିତି ମିଳେଇଦେଲେ। ମିଳିଲା ପରେ ତାପରେ କ'ଣ କରିବା, ଏଇଠୁ ସେଣ୍ଟର ମାର୍କ କରିବା। ଦେଖନ୍ତୁ, ସେଣ୍ଟର ମାର୍କ କରିବା ପାଇଁ ଆମର ଏଇଟା ଅଛି କେତେ, 5 ଇଞ୍ଚ ଧର। 5 ଇଞ୍ଚ ହେଲେ ଆମର 2.5 ଇଞ୍ଚ ହେଉଛି ଏଠି, 2.5 ଇଞ୍ଚ ଟିକେ ଟିକେ ଅଧିକ ଦେଲେ ବି ଚଳିବ, 2.5 ଇଞ୍ଚ ଠାରୁ ଟିକେ ଅଧିକ, 2 ଇଞ୍ଚ 3 ପାରେ ଏଇଟା ଦେଇଦେବା। ୟାକୁ ଆମେ ସେଣ୍ଟର କରିବା। ଏଇଠି ଥିବ କେତେ ଅଛି, 5 ଇଞ୍ଚ କ୍ୱାର୍ଟର, ଅଢ଼େଇ ଅଢ଼େଇ 5, ଟିକେ ଗୋଟେ ପଏଣ୍ଟ। ଏଇଟା ହେଲା ସେଣ୍ଟର ମାର୍କ। ଏଇଠୁ ଏଠିକି ଏଠିକି ମିଳେଇବାକୁ ପଡ଼ିବ ସେଣ୍ଟର। ଦେଖନ୍ତୁ, ମିଳେଇବାକୁ ମାନେ ଏଠି ବି କଟୋରୀର ସେଣ୍ଟର ବାହାର କରିବାକୁ ପଡ଼ିବ। ଏଇ ଯେଉଁଟା ମୁଁ କହିଥିଲି ଆଗରୁ ବି, ଏଇଟା କେତେ ଭାଗ, 3 ଭାଗରୁ ଭାଗେ। ଏଇଟା ଯେତିକି ହେବ ଏଇଟା ମାପିଦେବେ, ଏମିତି ବୁଲେଇ ଫିତା 7.5, 3 ଭାଗ କରିଦେଲେ 2.5 ଇଞ୍ଚ। ଏଇଠୁ 2.5 ଇଞ୍ଚରେ ଗୋଟେ ମାର୍କ ଦେବେ। ହେଲା, ନୋଟ୍ରେ ସବୁବେଳେ ଲେଖି ରଖନ୍ତୁ, ମୁଁ ଯାହା କହୁଛି ସେଇ ଅନୁସାରେ କଟିଂ କରିବେ, ତେବେ ଆପଣଙ୍କର କଟୋରୀ ପୁରା ପରଫେକ୍ଟ ବାହାରିବ। ତାପରେ ଏଇଠି ଆମେ ଆର୍ମଲଟା ତା ଛାତି ମାପଟା କରିଦେବା। ଛାତି କେତେ ଅଛି? 8 ଚଉ 32, 32ରେ ଦେଲେ 2 ଇଞ୍ଚ ଏକ୍ସଟ୍ରା ଦେଲେ। ଏଠି ସେହିପରି ତାର ଅଣ୍ଟା ଥିଲା କେତେ? 27, 6 24, 6 ଇଞ୍ଚ 3 ପା ପ୍ଲସ୍ 1 ଇଞ୍ଚ ସେଥିରେ ଦିଆହେଇଥିଲା, ମାନେ ଏଥିରେ ରଖିବାକୁ ପଡ଼ିବ ଆମକୁ, ପଛରେ ଯାହା କଟି କୁଟାକି ରହିବ। ଏଥିରେ କିନ୍ତୁ ଆଗରେ ଦେବା, ପଛରେ ଦେବା, ସିଲେଇ ହେଲା ପରେ ଯାଇକି ଯାହା ଏକ୍ସଟ୍ରା ହେବ କଟା ହେବ। କିନ୍ତୁ କଟିଂ କଲାବେଳେ ଏତିକି ଏକ୍ସଟ୍ରା କପଡ଼ା ଦେଇ କାଟିବେ, ଛୋଟ କରିବେ ନାହିଁ, ଛୋଟ କଲେ ଅସୁବିଧା ହେବ। ଏଇଟା ଆମର ହେଉଛି ପଛ ଇଏ ହିସାବରେ ଆରମ୍ଭ କଟା ହେଇଛି, କିନ୍ତୁ ଆଗ ପାଇଁ ଆମେ ଆଉ ଟିକେ ଭିତରକୁ କଟିଂ କରିବାକୁ ପଡ଼ିବ। ଏତିକି ଭିତରକୁ କଟିଂ କଲେ କ'ଣ, ଏଠି ଯେଉଁ କପଡ଼ା ଜମାଟ ହେବନି। ଦେଖନ୍ତୁ, ଏଠି ବୁଲେଇ ବୁଲେଇକି ଟିକେ ଆଣିବ। ଏଇଠି ମିଶାଇ ଦେବେ। ଏ ହେଲା ଆଗ ପାଇଁ। ଏବେ ତାପରେ ଏଠୁ ଆମକୁ ଏଇଠୁ ଯେଉଁ ମାର୍କ ଦିଆହେଇଛି ସେ ମାର୍କ ଠାରୁ ଏମିତି ଏମିତି ଗୋଲ ବୁଲିବାକୁ ପଡ଼ିବ, ବୁଝିଲେ? ଏବେ ଆମର ଫ୍ରଣ୍ଟ କଟିଂ ହେଇଗଲା, ବ୍ୟାକ୍ ବି କଟିଂ ହେଇଯାଇଛି। ମାର୍କିଂ ସରିଲା ପରେ ଏବେ କଟିଂ କରିଦେବା। ଇଏ ଯାହା ଅଛି ହେବନି, ୟାକୁ ଆମେ ଡବଲ୍ ପାର୍ଟ ବାହାର କରିବା। ଆଗରୁ ବି ଦେଖେଇଥିଲି ସବୁ ଏ ବ୍ଲାଉଜରେ ଏଇଭଳି ସୂତ୍ର ଏଭଳି ବାହାର କରିସାରିଲା ପରେ ତୁମେ ବ୍ଲାଉଜ କାଟିଲେ ତୁମକୁ ସୁବିଧା ହେବ। ଆକୁ ଏପରି ରଖିବେ। ରଖିଲା ପରେ ଏକରକୁ 1 ଇଞ୍ଚ ଏକ୍ସଟ୍ରା, ଏକରକୁ 1 ଇଞ୍ଚ ଏକ୍ସଟ୍ରା, ଏଇ ତଳ ପଟରେ, ଉପର ପଟରେ ନୁହେଁ। ଉପରରେ ଅଧ ଇଞ୍ଚ, ଏକରେ ଅଧ ଇଞ୍ଚ, ସେକରେ ଅଧ ଇଞ୍ଚ, ଏପରି ରଖିକି ଏମିତି ଡଟ୍ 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 ଦେଇକି ତା ସହିତ ମିଶାଇବାକୁ ପଡ଼ିବ। ଏଠୁ ଆପଣ ଏଠିକି ସିଧା ଗାର ଟାଣିଦେଲେ, ଇଏ ବି ସେ ସିଧା ଗାର ଟାଣିଦେଲେ, ତାର ସବୁ ସିଧାରେ ୟାକୁ 1 ଇଞ୍ଚ ଏକ୍ସଟ୍ରା କରିଦେଲେ, ଏଟାକୁ ଏମିତି ବୁଲେଇଦେଲେ। ଓକେ, ଏ କଟୋରୀ ବର୍ତ୍ତମାନ ବାହାରିଗଲା। ଏଇ ପୋଜିସନଟା ବାହାର କରିବା କେମିତି? ଏଠୁ ମାପିଦେବେ ଏଇଟା କେତେ ଅଛି। ଏଇଟା 8 ଇଞ୍ଚ କ୍ୱାର୍ଟର ଅଛି, ତେଣୁ 8 ଇଞ୍ଚ କ୍ୱାର୍ଟରରେ ଗୋଟେ ଏଠି ସିଧା ମାର୍କ କରିବେ। ହେଲା, ଏଇଟା କଲା ପରେ ଆମକୁ ଏଇଟାର ଚେକିଂ କରିବାକୁ ପଡ଼ିବ। ଆକୁ ଆଗେ ସେଣ୍ଟର କରିଦେବା। ସେ 8 ଇଞ୍ଚ କ୍ୱାର୍ଟରକୁ 4 ଇଞ୍ଚ 1 ପଏଣ୍ଟ ସେଣ୍ଟର କଲେ ସେଣ୍ଟର ବାହାରିବ। ତାପରେ ଆମର ଏଇଠି କେତେ ଦରକାର, କଟୋରୀ କେତେ ଦରକାର? ଏକରେ କଚା ଛାଡ଼ିବ, ସେକରେ କଚା ଛାଡ଼ିବ ଆଟାଚିଂ ପାଇଁ। ତାପରେ ଆମକୁ ଦରକାର 5.5 ଇଞ୍ଚ, 2.5 ଇଞ୍ଚ ଠାରୁ ଟିକେ 2.5 ଇଞ୍ଚ ମାନେ 2 ଇଞ୍ଚ 3 ପାରେ ମାର୍କ ଦେବେ। ଏକରୁ ସେମିତି 2 ଇଞ୍ଚ 3 ପାରେ ମାର୍କ ଦେବେ। ଏ ଯାହା ରହିଲା ଏଇଟା ହେଉଛି ପ୍ଲେଟ୍। ଏଇଠୁ ଉପରକୁ 2.5 ଇଞ୍ଚରେ ଗୋଟେ ମାର୍କ ଦେବେ। ହେଲା, କରିଦେଲେ। ତାପରେ ଆମର ଏଇ ଯେଉଁ ମାର୍କ ଦିଆହେଇଛି, ଏଇଠୁ 3.5 ଇଞ୍ଚରେ ଉପରକୁ ଉଠେଇଦେବେ, ଏପରି ସେମିତି 3.5 ଇଞ୍ଚରେ ଉପରକୁ ଉଠେଇଦେବେ। ଆକୁ ସିଧା ଗାର ଟାଣିଦେବେ। ଟାଣିଲା ପରେ ଆମକୁ ଯେଉଁ ଫ୍ରଣ୍ଟ କର, ଏଇ କରଟା ଏଇଟା କେତିକି ଅଛି ମାପିଦେବେ। ଏଇଟା 2 ଇଞ୍ଚ ଅଛି। ଆମକୁ 2 ଇଞ୍ଚ ହେଲେ କେତେ ଦରକାର? ଆଗେ ସେଣ୍ଟର କରିନେବେ। ଏଇଟା ହେଉଛି 3.5, 3.5, ଦେଢ଼, ଦେଢ଼, 3, 1 ଇଞ୍ଚ 3 ପା, 3 ପାରେ ମାର୍କ ଦେଲେ। ଆମକୁ ଆବଶ୍ୟକ ପଡ଼ୁଛି କେତେ? ଏଇଟା 2 ଇଞ୍ଚ। 2 ଇଞ୍ଚ ହେଲେ 1 1 ଇଞ୍ଚରେ ମାର୍କ ଦେଲେ, 1 1, ଏ 2 ଇଞ୍ଚ ହେଲା। ଏ ତଳୁ ବି କଚା ପାଇଁ ଯେତିକି ଆବଶ୍ୟକ ଦେବେ, ଉପରୁ ବି କଚା ପାଇଁ ଯେତିକି ଆବଶ୍ୟକ ଦେବେ। ହେଲା, ଦେଲା ପରେ ଏଠୁ ସେଣ୍ଟରରୁ ସେତିକି ଡାଉନ୍ କରିଦେବେ, ଏଠୁ ସେଣ୍ଟରରୁ ସେତିକି ଡାଉନ୍ କରିଦେବେ, ଉଠେଇଦେବେ। ହେଲା, ଏ ପଟ ଯେତିକି ଅଛି ସେତିକି ରଖିବେ, କିଛି ଅସୁବିଧା ନାହିଁ।
ଏପରି ପେପର କାଟି ସାରିଲା ପରେ ବ୍ଲାଉଜ୍ ଉପରେ ଆରାମସେ ପକାଇକିନି କାଟିବେ, ପୁରା ବ୍ଲାଉଜ୍ ପରଫେକ୍ଟ ହେବ ଆଉ ତୁମର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆଗେ କପଡ଼ା ଉପରେ କାଟିଲେ ତୁମକୁ ଅସୁବିଧା ହେବ। ଦେଖନ୍ତୁ, ଏଇଟା ହେଉଛି ମଝି ସେଣ୍ଟର ମାର୍କ। ଏମିତି ହେବ, ସେଣ୍ଟର କଲେ ସିଲେଇ କରିଦେବେ। କଟିଂ ସରିଲା, ହେଲା, ସବୁ କଟିଂ ସରିଲା। ମୋର ତ ଆଗ ଭିଡ଼ିଓରେ ସବୁ ଦେଖିଥିବେ ସବୁ ସ୍ଲିଭ୍ କଟିଂ କିପରି ଦିଆହେଇଛି। ଯଦି ସ୍ଲିଭ୍ କଟିଂ ପାଇଁ କିଛି ଡାଉଟ୍ ଥିବ, ତାହେଲେ ମୋର ପୂର୍ବ ଭିଡ଼ିଓ ଗୁଡ଼ା ସବୁ ଦେଖିନେବେ। ସେଥିରେ ସ୍ଲିଭ୍ କିପରି କଟିଂ ହେଇଛି, କ'ଣ ହେଇଛି, ସବୁ ମୁଁ ଶିଖେଇଛି ତାର ଫର୍ମୁଲା, ସେଥିରୁ ଦେଖିକି ଶିଖିନେବେ। ଭିଡ଼ିଓ ନହେଲେ ତ ବେଶୀ ଲମ୍ବା ହେଇଯିବ। ତେଣୁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଅନ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଯେଉଁମାନେ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି ମୋ ସହିତ, ସେମାନେ ପ୍ଲିଜ୍ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଡିସ୍କ୍ରିପ୍ସନ୍ରେ ମୋ ନମ୍ବର ଦିଆହେଇଛି, ସେଥିରେ କଣ୍ଟାକ୍ଟ କରିକି ନିଜର ଆଡ୍ରେସ୍ ସବୁ ଲେଖି ପଠାନ୍ତୁ, କେଉଁଠି ଦେଖୁଛନ୍ତି, କ'ଣ କରୁଛନ୍ତି। ତେବେ ମୁଁ କେଉଁ ଟାଇମ୍ରେ ଲାଇଭ୍ କ୍ଲାସ୍ କରୁଛି, ସେଇ ଟାଇମ୍ରେ ଆପଣମାନଙ୍କୁ ମେସେଜ୍ ପଠାଇବି, ଆପଣ ଲାଇଭ୍ କ୍ଲାସ୍ କରି ଶିଖିପାରିବେ। ରହୁଛି, ନମସ୍କାର।